ଓଡ଼ିଶା ଉଚ୍ଚ ମାଧ୍ୟମିକ ପରିଷଦ ଯୁକ୍ତ ଦୁଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଜେଜେ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଜଗନ୍ନାଥ ସାସମଲ ଅଧ୍ୟକ୍ଷତା କରିବା ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିର୍ଦ୍ଦେଶକ ରୋହିତ ସାସମଲଙ୍କ ସହ ଡକ୍ଟର ସାରଙ୍ଗଧର ତ୍ରିପାଠୀ, ଡକ୍ଟର ଗିରିଜା ଶଙ୍କର ପତି, ନିର୍ମଳେନ୍ଦୁ ପାଢ଼ୀ, ଜ୍ୟୋତିର୍ଜୀବନ ଉପାଧ୍ୟାୟ, ମହେଶ ଭୋଇ, ଋତୁପର୍ଣ୍ଣା ଦାସ, ଅର୍ପିତା ମହାନ୍ତି, ଗୋପବନ୍ଧୁ ମହାନ୍ତି, ସୁଶାନ୍ତ କୁମାର ପାତ୍ର, ତପନ କୁମାର ମାନା, ନିଲେଶ ସ୍ୱାଇଁ, ରାଜୀବ ପାତ୍ର ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଏଥିରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜେଜେ ଟ୍ୟୁଟୋରିଆଲରେ ବିଜ୍ଞାନ ପଢୁଥିବା ହରପ୍ରିୟା ନାୟକ 572 ନମ୍ବର ରଖି ଟପର ହୋଇଥିବା ବେଳେ ପବିତ୍ର ପାଲ 559, ଶୁଭଶ୍ରୀ ପାତ୍ର 552, ରଘୁବୀର ମହାନ୍ତି 549, ଶେଖ ହାସନ 544, ନିକିତା ସାହୁ 543 ନମ୍ବର ରଖି ଶିକ୍ଷାନୁଷ୍ଠାନ ପାଇଁ ସୁନାମ ଆଣିଛନ୍ତି।
ମୁଁ ଏଫ୍ଏମ୍ କଲେଜର ଛାତ୍ରୀ। ଏଫ୍ଏମ୍ କଲେଜରେ ପଢ଼ିବା ସହିତ ମୁଁ ଜେଜେ ଟ୍ୟୁଟୋରିଆଲରେ କୋଚିଂ ନେଉଥିଲି। ମୁଁ +2 ପରୀକ୍ଷାରେ 572 ନମ୍ବର ରଖିଛି ଏବଂ ଏହାର ଶ୍ରେୟ ମୁଁ ଭଗବାନଙ୍କୁ ଦେବା ସହିତ ମୋର ବାପା ମା' ଏବଂ ଜେଜେ ଟ୍ୟୁଟୋରିଆଲର ସମସ୍ତ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହାର ସମସ୍ତ ନନ୍ ଟିଚିଂ ଷ୍ଟାଫ୍କୁ ବି ମୁଁ ଏହାର ଶ୍ରେୟ ଦେବି। ଏଠିକାର ଏନଭାୟରମେଣ୍ଟ ବହୁତ ହି ଭଲ ଆଉ ସ୍ପେଶିଆଲି ଜଗନ୍ନାଥ ସାର୍ଙ୍କୁ thanks ଦେବି, କାରଣ ତାଙ୍କର ସବୁ ପିଲାଙ୍କ ପ୍ରତି personally one to one guidance ଏବଂ ଯେତିକି ସମସ୍ତଙ୍କ ପାଇଁ ସପୋର୍ଟ, ସେସବୁ ନିହାତି ସମସ୍ତଙ୍କୁ ହେଲ୍ପ କରିଛି ଏବଂ ବହୁତ ଭଲ ରେଜଲ୍ଟ କରିଛି। ମୁଁ ଏଠିକି ଆସିବା ଦିନଠାରୁ ସାର୍ ମୋତେ ବହୁତ ହି ଗାଇଡ଼ କରିଛନ୍ତି ଆଉ ସମସ୍ତଙ୍କ ପ୍ରତି ସାର୍ ସମାନ ଧ୍ୟାନ ଦିଅନ୍ତି। ସେମିତି କିଛି ନାହିଁ ଯେ ୟାକୁ ଅଧିକ ତାକୁ କମ୍, ସମସ୍ତଙ୍କୁ ସମାନ ଯେମିତି ଟିଚର୍ମାନଙ୍କର ଗାଇଡ଼ାନ୍ସ ଆଉ ସମସ୍ତଙ୍କୁ ପର୍ସନାଲି ଦେଖନ୍ତି ଯେ କାହାର କେଉଁଟା ହେଲା ନାହିଁ, ସବୁ କିଛି ବୁଝାଯାଏ।
ମୁଁ ଏଫ୍ଏମ୍ କଲେଜର ଛାତ୍ରୀ ସହିତ ଜଗନ୍ନାଥ ସାର୍ଙ୍କର ଜେଜେ ଟ୍ୟୁଟୋରିଆଲରେ ପଢ଼ୁଥିଲି। ମୁଁ ଯୁକ୍ତ ଦୁଇ CHSE ଏକ୍ଜାମରେ 552 ରଖି 92% ରଖିଛି। ଏହାର ଶ୍ରେୟ ଭଗବାନ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସାର୍ ଆଉ ମୋ ବାପାଙ୍କୁ ଦେବା ପାଇଁ ଚାହୁଁଛି। ଜଗନ୍ନାଥ ସାର୍ଙ୍କ ଗାଇଡ଼େନ୍ସ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶା ଭରସା ମୋତେ ଏଇଠି ଆଣିକି ପହଞ୍ଚେଇ ପାରିଛି। ଆଜି ଯାହା ବି ଯେଉଁଠି ବି ଅଛି, କେବଳ ଜଗନ୍ନାଥ ସାର୍ଙ୍କ ପାଇଁ, କାହିଁକିନା ସିଏ ଜଣେ ଭଲ ଗାଇଡ଼, ପ୍ୟାରେଣ୍ଟ ଆଉ ବହୁତ ଭଲ ନିଜ ଭାଇ ଭଳିଆ କେୟାର ନିଅନ୍ତି, ନହେଲେ କୁହନ୍ତି। ବହୁତ ଭଲ ଏଠିକାର ଏନଭାୟରମେଣ୍ଟ, ବହୁତ ଭଲ ପଢ଼ିବା ପାଇଁ। ଆଉ ଆଜି ଯାହା ବି ହେଇଛି, ଯେଉଁଠି ବି ଅଛି, ଜଗନ୍ନାଥ ସାର୍ଙ୍କ ଆଶା ଭରସା ଆଉ ଭଗବାନଙ୍କ ଆଶୀର୍ବାଦ। ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ତେବେ ଜେଜେ ଟ୍ୟୁଟୋରିଆଲରେ ପଢୁଥିବା କୁନ୍ତଳା କୁମାରୀ ସାବତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଅଳକା ପାଣିଗ୍ରାହୀ 520 ଓ ବାଙ୍ଗରା ନୀଳକଣ୍ଠେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସୁମନ ସାହୁ 533 ନମ୍ବର ରଖି ସେମାନଙ୍କ କଲେଜରେ ଟପର ହୋଇଛନ୍ତି। ଚଳିତ ବର୍ଷ ଜେଜେ ଟ୍ୟୁଟୋରିଆଲରେ 80 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ ମାଟ୍ରିକରେ ରଖିଥିବା ନମ୍ବରଠାରୁ ଆଶାତୀତ ଅଧିକ ନମ୍ବର ରଖିବାରେ ସକ୍ଷମ ହୋଇପାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୋଟ 34 ଜଣ ଛାତ୍ରଛାତ୍ରୀ 500 ନମ୍ବରରୁ ଅଧିକ ମାର୍କ ରଖିଛନ୍ତି। ବିଗତ ବର୍ଷ ଭଳି ବାଲେଶ୍ୱର ଏକ ନମ୍ବର କୋଚିଂ ସେଣ୍ଟର ଭାବେ ଜେଜେ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କର ସଫଳତା ପ୍ରଦର୍ଶନ ଜାରି ରହିଛି ବୋଲି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ସାସମଲ କହିଛନ୍ତି। ଶିକ୍ଷାନୁଷ୍ଠାନର ଉତ୍ତମ ପରିଚାଳନା, ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କର କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସାସମଲ ମତ ଦେଇଛନ୍ତି। ଉନ୍ନତ ଶିକ୍ଷା ଭିତ୍ତିଭୂମି, ଦକ୍ଷ ଶିକ୍ଷକ ଓ ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟରେ ଆଗାମୀ ଦିନରେ ମଧ୍ୟ ଛାତ୍ରଛାତ୍ରୀ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଜାରି ରଖିବେ ବୋଲି ଶ୍ରୀ ସାସମଲ ଆଶା ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଚଳିତ ବର୍ଷ ଯେଉଁ +2 CHSEର ରେଜଲ୍ଟ ବାହାରିଛି, ଜେଜେ ଟ୍ୟୁଟୋରିଆଲ ତରଫରୁ ଆମେ ବାଲେଶ୍ୱରରେ ସର୍ବାଧିକ ହାଏଷ୍ଟ ରେଜଲ୍ଟ କରିଛୁ। ଆମର ସର୍ବମୋଟ 80 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଖୁସିର ବିଷୟ ଏହା କି 80 ଜଣ ଯାକ ପିଲା ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ହାଏଷ୍ଟ ରେଜଲ୍ଟ ଆମର 572 ହରପ୍ରିୟା ନାୟକ, ଯିଏ ବି FM କଲେଜର ସେକେଣ୍ଡ ହାଏଷ୍ଟ ଏବଂ ଏଥିସହିତ KKS କଲେଜର ଟପର 520 ମାର୍କ, ନୀଳକଣ୍ଠେଶ୍ୱର ବାଙ୍ଗରା କଲେଜରେ ସେଥିରେ ମଧ୍ୟ ଟପର 533 ମାର୍କ। ଇଏ ଆମ ଅନୁଷ୍ଠାନରୁ ପିଲାମାନେ ଏକ ଐତିହାସିକ ସଫଳତା ଆଚିଭ୍ କରିଛନ୍ତି। ଏହା ପାଇଁ ମୁଁ ଆମର ଯେଉଁ ଟିଚରମାନେ ଅଛନ୍ତି, ଟିଚିଂ, ନନ୍ ଟିଚିଂ, ଏବଂ ଏଥିସହିତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ଆମ ସାଙ୍ଗରେ ବହୁତ କୋଅପରେଟ୍ କରିଛନ୍ତି ଏବଂ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ସମସ୍ତଙ୍କର ଯେଉଁ ଗୋଟେ ଆମ ପ୍ରତି ଯେଉଁଠୁ ଭଲ ପାଇବା ଆଉ ଏଇ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କର ବହୁତ ପରିଶ୍ରମ ଫଳରେ ଆମେ ଆଜି ଏ ରେଜଲ୍ଟକୁ ଆଚିଭ୍ କରିପାରୁଛୁ। ଦେଖନ୍ତୁ, ମୁଁ ସର୍ବବେଳେ କହି ଆସିଛି, ଗୋଟେ ଜିନିଷ ହେଉଛି ହାର୍ଡ଼ ୱାର୍କର କୌଣସି ଦ୍ୱିତୀୟ ପଥ ନାହିଁ। ଯାହା କରିବେ ପିଲା ନିଜର ପରିଶ୍ରମ। ଆଉ ଆମେ ଏଠି ପିଲାଙ୍କୁ ଖାଲି ପାଠ ପଢ଼ା ନୁହେଁ, ପିଲାଙ୍କର ନୈତିକ ବିକାଶ, ଚାରିତ୍ରିକ ବିକାଶ, ପିଲା କେମିତି ଡିସିପ୍ଲିନ୍ ହେବେ। ମୁଁ ସବୁବେଳେ ପିଲାଙ୍କୁ ଗୋଟେ କଥା କୁହେ, ପାଠ କମ୍ ବେଶୀ ଥାଉ ମ୍ୟାଟର୍ ନୁହେଁ, କିନ୍ତୁ ଆଗେ ଶୃଙ୍ଖଳା ଶିଖିବା ଦରକାର। ଆଉ ଯେଉଁ ପିଲାଙ୍କ ଭିତରେ ଶୃଙ୍ଖଳା ଅଛି, ସିଏ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ଆଚିଭ୍ କରିପାରୁଛନ୍ତି। ଏହା ସବୁବେଳେ ଆମେ ପିଲାଙ୍କୁ କହି ଆସୁଛୁ ଏବଂ ତାହା ମଧ୍ୟ ଆଜି ଆମେ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିକି ଦେଖେଇଛୁ।
ମୁଁ ସର୍ବପ୍ରଥମେ ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଜଗନ୍ନାଥ ସାର୍, ଜଗନ୍ନାଥ ସାମଲ ସାର୍ ଏବଂ ତାଙ୍କର ଯେଉଁ ସାମଲ ପରିବାରର ସମସ୍ତେ ଆଉ ଆମର ଶିକ୍ଷକ ଶିକ୍ଷିକା, ସେମାନଙ୍କୁ ସର୍ବପ୍ରଥମ ମୋର ପ୍ରଣାମ। ସାର୍ ହେଲେ ବି ମଧ୍ୟ ଗୁରୁ, ସେଇଥିପାଇଁ ମୁଁ ସେମାନଙ୍କୁ ଆଗେ ଶ୍ରେୟ ଦେଉଛି। ଜେଜେ ଟ୍ୟୁଟୋରିଆଲରେ ଏତିକି ମୁଁ ତାଙ୍କୁ କହିବି ଯେ ପୁଅ ହଉ, ଝିଅ ହଉ, ସମସ୍ତଙ୍କୁ ସେ ଗାଇଡ଼େନ୍ସ ଦିଅନ୍ତି ଏବଂ ଜଗନ୍ନାଥ ସାର୍ ଏବଂ ତାଙ୍କର ସାନ ଭାଇ ରୋହିତ ସାର୍ ନା କ'ଣ ତାଙ୍କ ନାମ, ମୁଁ ପ୍ରାୟ ମନେ ପଡ଼ୁଛି, ସେଇଥିପାଇଁ ଏବଂ ତାଙ୍କୁ ଏବଂ ଯେଉଁ ତାଙ୍କର ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍, ସେଇଥିପାଇଁ ସେମାନଙ୍କୁ ଆଗେ ଶ୍ରେୟ ଦେଉଛି। ଆଉ ପିଲାକୁ ପଢ଼ିବା ତାତ୍ପର୍ଯ୍ୟ ଏଇଟା ଥିଲା, ବହୁତ ପ୍ରକାର ବାଲେଶ୍ୱରରେ ବହୁତ ଟ୍ୟୁଟୋରିଆଲ୍ ଅଛି, ମୁଁ ବି ଯାଇକି ଦେଖିଛି, କିନ୍ତୁ ଜଗନ୍ନାଥ ସାର୍ ଥରେ ଆମ ଘରକୁ ବି ଯାଇନାହାନ୍ତି। ସେ କହିଲେ ଯେ ମୁଁ ତାଙ୍କ ଅନ୍ୟ ଗୋଟେ ମୋର ଶଳା ଏଠି ପୁଅର ପଢ଼ୁଥିଲା, ସିଏ କହିଲା ଯେ ଜେଜେ ଟ୍ୟୁଟୋରିଆଲ୍ ସବୁଠାରୁ ଭଲ, ସେଇ ଟ୍ୟୁଟୋରିଆଲରେ ଆପଣ ପଢ଼ାନ୍ତୁ। ମୁଁ ଆସିକି ଦେଖିଲି ତାର ଜେଜେ ଟ୍ୟୁଟୋରିଆଲ୍, ତାର ଝିଅ ପୁଅ ଗାଇଡ଼େନ୍ସ, ତାଙ୍କର ଗୋଟେ ଲାଇନ୍ ଧରି ଚାଲିବା ଏବଂ ନୈତିକ ଶିକ୍ଷା ଦେବାଟା ସବୁଠାରୁ ଏଠି ମୁଖ୍ୟ। ତଥା ପାଠ ପଢ଼ିବାର ଯେଉଁ ସାର୍ମାନେ ତାଙ୍କର ଯେଉଁ ତରିକା, ପିଲା କେମିତି କରିବ, ଠିକ୍ କରିବ କି ନାହିଁ, ସେଇଟାକୁ ମଧ୍ୟ ମୁଁ ଆଗେ ତାଙ୍କୁ ନମସ୍କାର କରୁଛି ସମସ୍ତଙ୍କୁ ଏବଂ ଜଗନ୍ନାଥ ଟ୍ୟୁଟୋରିଆଲ୍ ସମସ୍ତ ପରିବାରକୁ ଆଗେ ସମସ୍ତଙ୍କୁ ପ୍ରଣାମ କରୁଛି।
ଜେଜେ ଟ୍ୟୁଟୋରିଆଲର ଅଧ୍ୟାପକ ଅଧ୍ୟାପିକାଙ୍କ ଶିକ୍ଷାଦାନର ଧାରା ସେମାନଙ୍କୁ ସଫଳତା ପ୍ରଦାନ କରିଛି ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି।